ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଣିଛି ଆମ ଓଡ଼ିଶାର ପାରମ୍ପରିକ ପିଠା ଚିତଉ ପିଠା ରେସିପି, ଯାହା ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟାରେ ପ୍ରସ୍ତୁତ କରାଯାଇ ଶ୍ରୀ ଶ୍ରୀ ଜଗନ୍ନାଥ ପାଖରେ ଭୋଗ ଲଗାଯାଏ। ଏହା ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ କରାଯାଏ, କେବଳ ଚାଉଳ ଓ ନଡ଼ିଆରେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିଠା ପାଇଁ ଆମେ ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ନେବା। ଏହାକୁ 3ରୁ 4 ଘଣ୍ଟା ପାଣିରେ ବତୁରେଇ ରଖିବା। ଆପଣ ଯେତେ ସମୟ ଅଧିକା ବତୁରେଇ ରଖିବେ, ପିଠା ସେତେ ନରମ ହେବ। ମୁଁ ଏଠି 1 କପ୍ ଚାଉଳ ନେଇଛି, 2 କପ୍ ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଏଠି ଖଣ୍ଡ ଖଣ୍ଡ କାଟି ନେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ନେଇପାରିବେ। ନଡ଼ିଆ ଟିକେ ଅଧିକା ନେବେ, ପିଠା ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଏଇ ନଡ଼ିଆ ଚାଉଳକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଆଡ଼୍ କରି ପୁରା ଚିକଣ କରି ପେଶି ନେବା। ଏହି ପିଠାକୁ ଆପଣ କେବଳ ଚିତଉ ଅମାବାସ୍ୟାରେ ନୁହେଁ, ଯେତେବେଳେ ବି ଚାହିଁବେ ସେତେବେଳେ ପ୍ରସ୍ତୁତ କରି ଖାଇପାରିବେ। ସକାଳ ବ୍ରେକଫାଷ୍ଟ ହେଉ କିମ୍ବା ରାତ୍ରି ଡିନରରେ ହେଉ, ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ଏବେ ଏହିପରି ଚିକଣିକି ପେଶି ଆମେ ଗୋଟେ ବାଉଲରେ ଢାଳିବା। ଏବେ ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏହା ବହୁତ ଗାଢ଼ା ଅଛି। ଆମେ ଏଥିରେ ଏବେ ପାଣି ମିଶାଇବା, କିନ୍ତୁ ପାଣି ମିଶାଇବା ପୂର୍ବରୁ ଆମେ 2ରୁ 3 ଘଣ୍ଟା ପାଇଁ ଏହାକୁ କଭର୍ କରି ଫର୍ମେସନ୍ ହେବାକୁ ରଖିଦେବା। 2 ଘଣ୍ଟା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ଏହାକୁ ଗୋଳେଇବା। ବ୍ୟାଟରଟି ପୁରା ପତଳା ହେବା ଦରକାର। ଦେଖନ୍ତୁ, ଏହିପରି ପତଳା ହେବା ଦରକାର ବ୍ୟାଟରଟି। ମୁଁ ଏଠି ଗୋଟେ ଟିପ୍ସ ସେୟାର କରିବାକୁ ଚାହିଁବି। ସାଧାରଣତଃ ଆମର ଚିତଉ ପିଠାର ଆଣ ରୁହେନି ବେଶୀ ଦିନ, ଏହାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରାଯାଏ। କିନ୍ତୁ ଆପଣ ଯଦି ଏହାକୁ ରଖିବାକୁ ଚାହୁଁଛନ୍ତି, ଗୋଟେ ଦିନ ଫ୍ରିଜରେ ରଖିପାରିବେ, କିନ୍ତୁ ଏଥିରେ ଲୁଣ ପାଣି ଆଡ଼୍ ନ କରି ସେହିପରି ଗାଢ଼ା ଥିବା ଅବସ୍ଥାରେ ଏହାକୁ ଫ୍ରିଜରେ ରଖିଦେବେ। ସେଥିପାଇଁ ଆପଣ ପେଶିଲା ବେଳେ ଅଳ୍ପ ପାଣି ଦେଇ ଏହାକୁ ପେଶି ନେବେ। ଏହା ଗୋଟେ ଦିନ ଫ୍ରିଜରେ ରହିପାରିବ। ଏବେ ଆମର ଆଣ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଏଇଭଳି ପୁରା ପତଳା କରିବେ ଆଣକୁ। ଏବେ ଆମେ ଗୋଟେ ଗାଢ଼ୁଆ କଡ଼େଇ ଗରମ କରିବା। ଏହାକୁ ତେଲ କିମ୍ବା ଘିଅରେ ଗ୍ରୀସ୍ କରିନେବା। ସୋରିଷ ତେଲ ଜମା ବି ଦେବେନି। ଚିତଉ ପିଠା ସାଧାରଣତଃ ମାଟି ପଲମରେ କରାଯାଏ, କିନ୍ତୁ ମୋ ପାଖେ ତ ମାଟି ପଲମ ନାହିଁ, ସେଥିପାଇଁ ମୁଁ ଗାଢ଼ୁଆ କଡ଼େଇ ନେଇଛି। ଏଇଭଳି ବଡ଼ ଚାମଚରେ 2 ଚାମଚ ଆଣ ନେଇ କଡ଼େଇରେ ଢାଳିବା। ଏବେ ଗୋଟେ କଭର୍ କରିନେବା। ଏହା ଉପରେ ଏହିପରି 2ରୁ 3 ଚାମଚ ପାଣି ଢାଳି 2ରୁ 3 ମିନିଟ୍ ଛାଡ଼ିଦେବା। ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ଏବେ 2ରୁ 3 ମିନିଟ୍ସ ହେଇଗଲାଣି, ଆମେ କଭର୍ ବାହାର କରିନେବା। ଦେଖନ୍ତୁ, ପିଠା ଉପରେ କେମିତି ଫୁଲି ଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ଚିତଉ ପିଠା ଓଲଟା ଯାଏନି, ଏହିପରି ହିଁ ବାହାର କରାଯାଏ। ବାକି ଥିବା ଆଣକୁ ଆମେ ଏଇଭଳି ପ୍ରସ୍ତୁତ କରିନେବା। ଏବେ ଆମର ପିଠା ପ୍ରସ୍ତୁତ ହେଇସାରିଲାଣି। ଏହାକୁ ଆପଣ ଯେକୌଣସି ତରକାରୀ ସହିତ ଖାଇପାରିବେ। ସକାଳ ବ୍ରେକଫାଷ୍ଟ ହେଉ କିମ୍ବା ରାତ୍ରିର ଡିନରରେ ଆପଣ ଏହାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ପିଠା କେତେ ନରମ ହେଇଛି। ଏବେ ଆପଣ ଏହିପରି ପିଠା ଘରେ ପ୍ରସ୍ତୁତ କରି ପରିବାର ସହିତ ଖାଆନ୍ତୁ ଆଉ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣଙ୍କୁ କିପରି ଲାଗିଲା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ରେସିପିର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ରହିଲି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।